Welcome students. ପିଲାମାନେ, ଆଜି ଆମେ ଅମ୍ଳ, କ୍ଷାରକ ଓ ଲବଣ ପାଠର 55ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲ, ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା। ଦେଖ, ପ୍ରଥମ କୋଶ୍ଚିନ୍, ଲିଟମସ୍ ଏକ ଡ୍ୟାସ୍ ସୂଚକ। ଉତ୍ତର ଦେବା ପାଇଁ ଚେଷ୍ଟା କର। ପ୍ରାକୃତିକ, କୃତ୍ରିମ, ସଂଶ୍ଳେଷିତ, କୌଣସି ନୁହେଁ। ଟିକେ ଶୀଘ୍ର ଉତ୍ତର ଦିଅ। ଠିକ ଅଛି ପିଲାମାନେ, କହିଦେଉଛି, ଉତ୍ତର ହବ ପ୍ରାକୃତିକ ସୂଚକ। ଠିକ ଅଛି, ନେକ୍ସଟ କୋଶ୍ଚିନ୍ ଦେଖିବା। ଡ୍ୟାସ୍ ନୀଳ ଲିଟମସକୁ ଲାଲ କରିଦିଏ। ନୀଳକୁ କିଏ ଲାଲ କରିଦିଏ? ଉତ୍ତର ଦିଅ। କ୍ଷାରକ, ଅମ୍ଳ, ପ୍ରଶମିତ ଦ୍ରବଣ, ଜଳ। ସହଜ ପ୍ରଶ୍ନଟି, ଶୀଘ୍ର ଉତ୍ତର ଦିଅ। ଠିକ ଅଛି ପିଲାମାନେ, ଉତ୍ତର ମୁଁ କହିଦେଉଛି, ଉତ୍ତର ହବ ଅମ୍ଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ଲାଲ ଲିଟମସକୁ ନୀଳ କରିଦିଏ। କିଏ ଲାଲ ଲିଟମସକୁ ନୀଳ କରିଦିଏ? ଠିକ ଅମ୍ଳର ଅପୋଜିଟ। କ୍ଷାରକ, ଅମ୍ଳ, ପ୍ରଶମିତ ଦ୍ରବଣ, ଜଳ। ଠିକ ଅଛି ପିଲାମାନେ, ଉତ୍ତର ମୁଁ କହିଦେଉଛି, ସହଜଟି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଳଦୀରେ କ୍ଷାରକ ମିଶିଲେ ଡ୍ୟାସ୍ ରଙ୍ଗ ହୋଇଯାଏ। ହଳଦୀରେ କ୍ଷାରକ ମିଶିଲେ ଡ୍ୟାସ୍ ରଙ୍ଗ ହୋଇଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବାଦାମୀ, ଲାଲ, ଲୋହିତ ବାଦାମୀ, ନୀଳ। ଉତ୍ତର ଦିଅ। ହଳଦୀରେ ଯଦି କ୍ଷାରକ ମିଶିବ ତାହେଲେ କୋଉ ରଙ୍ଗ ହବ? ବାଦାମୀ, ଲାଲ, ଲୋହିତ ବାଦାମୀ, ନୀଳ। ଠିକ ଅଛି ପିଲାମାନେ, ଉତ୍ତର କହିଦେଉଛି, ଉତ୍ତର ହବ ଲୋହିତ ବାଦାମୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମିଥାଇଲ ଅରେଞ୍ଜ ଓ ଫେନଲଥାଲିନ୍ ଡ୍ୟାସ୍ ସୂଚକ। ମିଥାଇଲ ଅରେଞ୍ଜ ଓ ଫେନଲଥାଲିନ୍ ଡ୍ୟାସ୍ ସୂଚକ। ପ୍ରାକୃତିକ, କୃତ୍ରିମ, ସଂଶ୍ଳେଷିତ, କୌଣସି ନୁହେଁ। ଶୀଘ୍ର ଉତ୍ତର ଦେବା ପାଇଁ ଚେଷ୍ଟା କର, ଜଲ୍ଦି। ଠିକ ଅଛି, ଉତ୍ତର ହବ ପିଲାମାନେ ସଂଶ୍ଳେଷିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ଏକ ନୀଳ ଲୋହିତ ରଞ୍ଜକ। ହଳଦୀ, ଲିଟମସ୍, ସରି, ଏଟା ଲିଟମସ୍ ହେଇଯାଇଛି, ଏଟା ଲିଟମସ୍ କରିଦବ ହେଲା। ମିଥାଇଲ ଅରେଞ୍ଜ ଆଉ ଫେନଲଥାଲିନ୍। ନୀଳ ଲୋହିତ ରଞ୍ଜକ କିଏ? ହଳଦୀ, ଲିଟମସ୍, ମିଥାଇଲ ଅରେଞ୍ଜ, ଫେନଲଥାଲିନ୍। ଠିକ ଅଛି, ଉତ୍ତର ମୁଁ କହିଦଉଛି ପିଲାମାନେ, ଉତ୍ତର ହବ ଲିଟମସ୍। ଶୀଘ୍ର ଉତ୍ତର ଦିଅ। ଲିଟମସ୍ ଡ୍ୟାସ୍ ଶୈବାଳରୁ ନିଷ୍କାସନ। ଏଟା ଲିଟମସ୍ କରିଦବ ହେଲା, ଟାଇପ ମିଷ୍ଟେକ୍ ହେଇଯାଇଛି। ଲିଟମସ୍ ଡ୍ୟାସ୍ ଶୈବାଳରୁ ନିଷ୍କାସନ କରାଯାଏ। ଟେରିଡୋଫାଇଟା, ବ୍ରାୟୋଫାଇଟା, ଥାଲୋଫାଇଟା ଶୈବାଳରୁ ନା କୌଣସି ନୁହେଁ? କୋଉ ଶ୍ରେଣୀର ଶୈବାଳ? ଠିକ ଅଛି ପିଲାମାନେ, ଉତ୍ତର ମୁଁ କହିଦଉଛି, ଉତ୍ତର ହବ ଥାଲୋଫାଇଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରିକ ନଥାଏ, ଏହାର ବର୍ଣ୍ଣ ଡେସ୍ ଥାଏ। ନୀଳ, ଲାଲ, ସବୁଜ, ନୀଳ ଲୋହିତ। ଶୀଘ୍ର ଉତ୍ତର ଦିଅ, ସହଜ ପ୍ରଶ୍ନଟି। ନୀଳ, ଲାଲ, ସବୁଜ, ନୀଳ ଲୋହିତ। ଠିକ ଅଛି ପିଲାମାନେ, ଉତ୍ତର ମୁଁ କହିଦଉଛି, ଉତ୍ତର ପିଲାମାନେ ନୀଳ ଲୋହିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାକୃତିକ ସୂଚକ ନୁହେଁ? ଲାଲ ବନ୍ଧାକୋବି ପତ୍ର, ପେଟୁନିଆ, ହାଇଡ୍ରାଞ୍ଜିଆ, ମିଥାଇଲ ଅରେଞ୍ଜ। ଶୀଘ୍ର ଉତ୍ତର ଦିଅ, ସହଜ ପ୍ରଶ୍ନଟି। ଠିକ ଅଛି ପିଲାମାନେ, ଉତ୍ତର ମୁଁ କହିଦଉଛି, ଉତ୍ତର ହବ ମିଥାଇଲ ଅରେଞ୍ଜ, ଯୋଉଟା କି ଗୋଟେ ସଂଶ୍ଳେଷିତ ଦ୍ରବଣଟି। NaOH କୁ ମିଥାଇଲ ଅରେଞ୍ଜ ଦ୍ରବଣ ମିଶାଇଲେ କେଉଁ ବର୍ଣ୍ଣ ହେବ? NaOH କୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମିଥାଇଲ ଅରେଞ୍ଜ ସହ ମିଶାଇଲେ କେଉଁ ବର୍ଣ୍ଣ ହବ? ମନେ ପକାଅ ଟ୍ରିକ୍ ଟି, ଫାର୍ଷ୍ଟ କ୍ଲାସରେ କହିଥିଲି MRY PCP। Okay, ତ MRY ହେଲେ ଏଇଟା ମିଥାଇଲ ଅରେଞ୍ଜଟା, ଏଇଟା ଏସିଡ, ଏଇଟା ବେସ୍। ଓକେ, ମିଥାଇଲ ଅରେଞ୍ଜ ଏଇଟା କଣ? NaOH ଟା। NaOH ଟା କଣଟା? ଏସିଡ ନା ବେସ୍? ବେସ୍ ଟା ହେଲା, କ୍ଷାରକଟା। ତ କଣ ହେଇଯିବ ଉତ୍ତର? କଣ ହବ ଏଠି? କ୍ଷାରକଟା ମିଥାଇଲ ଅରେଞ୍ଜ ସହିତ ମିଶିଲେ କଣ ହବ? କୋଉ ରଙ୍ଗ ହେଲା? ୱାଇ ମାନେ ୟେଲୋ, ହଳଦିଆ। ଠିକ ଅଛି, ତାପରେ ଦେଖିବା, ଏକ HCl କୁ ମିଥାଇଲ ଅରେଞ୍ଜ ଦ୍ରବଣରେ ମିଶେଇବା। HCl ଟା କଣ? ଅମ୍ଳ। ଅମ୍ଳ ଥିଲେ କଣ ହେଇଯିବ? ଅମ୍ଳକୁ ଯଦି ମିଥାଇଲ ଅରେଞ୍ଜ ସହିତ ମିଶା ହବ ତାହେଲେ ଉତ୍ତର କଣ? ଲାଲ, ନୀଳ, ହଳଦିଆ, କଳା। MRY ମନେ ପକାଅ। ଠିକ ଅଛି, ଉତ୍ତର କହିଦଉଛି ପିଲାମାନେ, ଉତ୍ତର ହବ ଲାଲ, MRY red ହେଇଯିବ। ନେକ୍ସଟ, NaOH କୁ ଫେନଲଥାଲିନ୍ ଦ୍ରବଣ ମିଶାଇଲେ କେଉଁ ବର୍ଣ୍ଣ ହୁଏ? NaOH କୁ ଫେନଲଥାଲିନ୍ ମିଶାଇବା, PCP ମନେ ପକାଅ, PCP, ଫେନଲଥାଲିନ୍ ମାନେ P ରୁ ଆରମ୍ଭ, CP, C ମାନେ କଣ? ଏଇଟା ଏସିଡ ସହିତ ମିଶିଲେ, ଏଇଟା ବେସ୍ ସହିତ ମିଶିଲେ P। C ମାନେ କଣ? କଲରଲେସ୍ ମାନେ ବର୍ଣ୍ଣହୀନ, ଏଇଟା କଲରଲେସ୍, P ମାନେ ପିଙ୍କ ହେଲା, ପିଙ୍କ କଲର। ତାହେଲେ କୁହ ମତେ କେଉଁ ବର୍ଣ୍ଣ ହୁଏ? ଲାଲ, ପିଙ୍କ, ହଳଦିଆ, କଳା। ଏଇଟା କଣଟା? ବେସ୍ଟା, ଅର୍ଥାତ୍ କ୍ଷାରକଟା। କ୍ଷାରକ ସହିତ ଯଦି ଫେନଲଥାଲିନ୍ ମିଶିବ କଣ ବାହାରିବ? ଠିକ ଅଛି, ଉତ୍ତର ହବ ପିଲାମାନେ ପିଙ୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। HCl କୁ ଫେନଲଥାଲିନ୍ ଦ୍ରବଣ ମିଶାଇଲେ କେଉଁ ବର୍ଣ୍ଣ ହୁଏ? ହାଇଡ୍ରୋକ୍ଲୋରିକ ଏସିଡଟା, ଏଇଟା ଏସିଡଟା, ଲାଲ, ବର୍ଣ୍ଣହୀନ, ହଳଦିଆ, କଳା। ଏବେ କୁହାହେଇଛି ଅମ୍ଳକୁ ଯଦି ଫେନଲଥାଲିନ୍ ମିଶେଇବ ତାହେଲେ ସେ କଣ ହେଇଯିବ? ଉତ୍ତର କୁହ। ଠିକ ଅଛି, ଉତ୍ତର ହବ ପିଲାମାନେ ବର୍ଣ୍ଣହୀନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଏକ ଘ୍ରାଣ ସୂଚକ। ହଳଦୀ, ମନ୍ଦାର, vanilla, petunia. Very important question.
ସହଜ ପ୍ରଶ୍ନ କିନ୍ତୁ ଇମ୍ପୋର୍ଟାଣ୍ଟ। ନିମ୍ନଲିଖିତ ମଧ୍ୟରୁ ଡେସ୍ ଏକ ଘ୍ରାଣ ସୂଚକ, ଶୁଙ୍ଘିକି ଜାଣି ହେଇପାରିବ, କୁହ ଜଲ୍ଦି। ଠିକ ଅଛି, ଉତ୍ତର କହିଦେଉଛି ପିଲାମାନେ, ଉତ୍ତର ହବ ଭାନିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ ନିର୍ଗତ ହୁଏ? ପୁରା ସହଜ କ୍ୱେଶ୍ଚିନ୍। ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ ନିର୍ଗତ ହୁଏ? ଅମ୍ଳଜାନ, ହାଇଡ୍ରୋଜେନ, ଅଙ୍ଗାରକାମ୍ଳ, କ୍ଲୋରିନ୍। ଠିକ ଅଛି ପିଲାମାନେ, ଉତ୍ତର କହିଦେଉଛି, ସହଜ ପ୍ରଶ୍ନଟି, ହାଇଡ୍ରୋଜେନ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୋଡିୟମ ହାଇଡ୍ରୋକ୍ସାଇଡର ଜିଙ୍କର ପ୍ରତିକ୍ରିୟା ଫଳରେ, ସୋଡିୟମ ହାଇଡ୍ରୋକ୍ସାଇଡ ଆଉ ଜିଙ୍କର ପ୍ରତିକ୍ରିୟା ଫଳରେ କେଉଁ ଲବଣ ସୃଷ୍ଟି? Very important question. Sodium ହାଇଡ୍ରୋକ୍ସାଇଡକୁ zinc ସହିତ ପ୍ରତିକ୍ରିୟା କରାଇବ, ତାହେଲେ କ'ଣ ବାହାରିବ? ଦେଖ, ସୋଡିୟମ ହାଇଡ୍ରୋକ୍ସାଇଡକୁ କାହା ସହିତ? ଜିଙ୍କ ସହିତ ପ୍ରତିକ୍ରିୟା କଲେ କ'ଣ ବାହାରିବ? ଏଟା ତ ଧାତୁ, ଏଟା କ୍ଷାରକ। ଧାତୁ ପ୍ଲସ କ୍ଷାରକ କଲେ କ'ଣ ବାହାରିବ? ହାଇଡ୍ରୋଜେନ ଗ୍ୟାସ ତ ନିହାତି ବାହାରିଲା। ଆଉ ଏଇଟା ଯୋଉ ଅମ୍ଳଟା ବାହାରିବ ତା ନାଁଟା କ'ଣ? ତାର ନାଁ ହଉଛି ପିଲାମାନେ, କୁହ, ଉତ୍ତର କୁହ। Calcium carbonate, sodium chloride, sodium bromide, sodium zincate. ତାର ନାଁ ହଉଛି ପିଲାମାନେ ସୋଡିୟମ ଜିଙ୍କେଟ୍ ହେଲା। ତାର ସଂକେତ କହିପାରିବ? Na2, sorry, Na2ZnO2। Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅମ୍ଳ ସହ ଧାତବ କାର୍ବୋନେଟର ପ୍ରତିକ୍ରିୟା ଫଳରେ କେଉଁ ଗ୍ୟାସ ନିର୍ଗତ ହୁଏ? ଅମ୍ଳ ସହ ଧାତବ କାର୍ବୋନେଟର ପ୍ରତିକ୍ରିୟା ଫଳରେ କେଉଁ ଗ୍ୟାସ? ଅମ୍ଳଜାନ, ହାଇଡ୍ରୋଜେନ, ଅଙ୍ଗାରକାମ୍ଳ, କ୍ଲୋରିନ୍। ଉତ୍ତର ଦିଅ। ଅମ୍ଳଜାନ, ହାଇଡ୍ରୋଜେନ, ଅଙ୍ଗାରକାମ୍ଳ, କ୍ଲୋରିନ୍। ଅମ୍ଳ ସହ ଧାତବ କାର୍ବୋନେଟର ମନେ ପକାଅ। ଅମ୍ଳ ସହ ଧାତବ କାର୍ବୋନେଟର ପ୍ରତିକ୍ରିୟା ଫଳରେ କୋଉ ଗ୍ୟାସଟା ଏକ୍ସଟ୍ରା ଗୋଟେ ସୃଷ୍ଟି ହଉଥିଲା? ଧାତବ କାର୍ବୋନେଟ ଅଛି, କାର୍ବୋନେଟ ମାନେ ସେ କାର୍ବନ ସହିତ ମିଶିକି ଗ୍ୟାସଟା ଥିବ, ଏଠୁ ଜାଣି ଦେଇପାରିବ କଣ ସେଟା? ଅଙ୍ଗାରକାମ୍ଳ। ଠିକ ଅଛି। ତାପରେ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। NaHCO3 ଓ HCl ଏହି ପ୍ରତିକ୍ରିୟାରେ କେଉଁ ଲବଣ ସୃଷ୍ଟି ହୁଏ? NaHCO3 ଓ HCl ଏହି ପ୍ରତିକ୍ରିୟାରେ କେଉଁ ଲବଣ ସୃଷ୍ଟି ହୁଏ? Calcium carbonate, sodium chloride, sodium bromide, sodium zincate. ଉତ୍ତର ଦିଅ। ଠିକ ଅଛି ପିଲା, ଉତ୍ତର କହିଦଉଛି ସୋଡିୟମ କ୍ଲୋରାଇଡ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚୂନ ପାଣି ସହ ଅଙ୍ଗାରକାମ୍ଳର ପ୍ରତିକ୍ରିୟା ଫଳରେ କେଉଁ ଲବଣ ସୃଷ୍ଟି ହୁଏ? ଚୂନ ପାଣି ସହ ଅଙ୍ଗାରକାମ୍ଳର ପ୍ରତିକ୍ରିୟା ଫଳରେ କେଉଁ ଲବଣ ସୃଷ୍ଟି ହୁଏ କୁହ? ଚୂନ ପାଣି ସହ, ଚୂନ ପାଣି ମାନେ CaOH twice. Okay, ଆ ସହିତ କଣ କରିବା ନା ଅଙ୍ଗାରକାମ୍ଳର ରାସାୟନିକ ପ୍ରତିକ୍ରିୟା କଲେ କୋଉ ଲବଣଟା ସୃଷ୍ଟି ହେବ? Calcium carbonate, sodium chloride, sodium bromide, sodium zincate. ନିଶ୍ଚିତ ରୂପେ ସୋଡିୟମର ତ ଚାନ୍ସ ହିଁ ନାହିଁ, ତେଣୁ କଣ ହବ ଉତ୍ତର? Calcium carbonate, CaCO3। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାର୍ବଲର ସଂକେତ କଣ? Very important question. Na2CO3, CaCO3, NaCO3, କୌଣସି ନୁହେଁ। ମାର୍ବଲର ସଂକେତ କୁହ, ଶୀଘ୍ର କୁହ, ଜଲ୍ଦି। ମାର୍ବଲର ସଂକେତ ହଉଛି CaCO3, calcium carbonate ହେଲା। ମାର୍ବଲ ଯାହା, ଚୂନ ପଥର ତାହା, ଆଉ କଣ ଚକ୍ ମଧ୍ୟ ତାହା, ସବୁ ଜାଗାର ସଂକେତ ହଉଛି CaCO3। Okay, ତାପରେ 21 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ଅମ୍ଳ ପ୍ଲସ କ୍ଷାରକର ପ୍ରତିକ୍ରିୟାକୁ ଡେସ୍ ପ୍ରତିକ୍ରିୟା କୁହାଯାଏ। ଅମ୍ଳ ପ୍ଲସ କ୍ଷାରକର ପ୍ରତିକ୍ରିୟାକୁ ଡେସ୍ ପ୍ରତିକ୍ରିୟା କୁହାଯାଏ। ଅମ୍ଳୀୟ ପ୍ରତିକ୍ରିୟା, କ୍ଷାରୀୟ ପ୍ରତିକ୍ରିୟା, ପ୍ରଶମନୀକରଣ ପ୍ରତିକ୍ରିୟା, କୌଣସି ନୁହଁ। ଉତ୍ତର ଦିଅ। ଉତ୍ତର ହବ ପିଲାମାନେ, ସହଜ ପ୍ରଶ୍ନଟି, ପ୍ରଶମନୀକରଣ ପ୍ରତିକ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଧାତବ ଅକ୍ସାଇଡର ପ୍ରକୃତି କଣ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା ହେଲା। ଧାତବ ଅକ୍ସାଇଡର ପ୍ରକୃତି କଣ? ଅମ୍ଳୀୟ, କ୍ଷାରୀୟ, ପ୍ରଶମିତ, କୌଣସି ନୁହେଁ। ଧାତବ ଅକ୍ସାଇଡ କାହା ସହିତ ରିଏକ୍ସନ କରୁଛି କହିଲ? ଧାତବ ଅକ୍ସାଇଡ ଟି କାହା ସହିତ ରିଏକ୍ସନ କରିବ? ଅମ୍ଳ ସହିତ ହେଲା। କଣ ବାହାରିବ? ଲବଣ ପ୍ଲସ ଜଳ, ଲବଣ ପ୍ଲସ ଜଳ ବାହାରିବ ନା ନାହିଁ? ହେଲା, ଲବଣ ପ୍ଲସ ଜଳ ବାହାରିଲା। ତେଣୁ ଏଇଟା ଧାତବ ଅକ୍ସାଇଡଟା କଣ ହବ? ଆଉ ଗୋଟେ କିଏ ଅମ୍ଳ ସହିତ ମିଶିଲେ ଲବଣ ପ୍ଲସ ଜଳ ବାହାରୁଛି କୁହ? କିଏ ଅମ୍ଳ ସହିତ ମିଶିଲେ ଲବଣ ଆଉ ଜଳ ବାହାରୁଛି? କ୍ଷାରକ ନା ନାହିଁ? କ୍ଷାରକ। ତେଣୁ ଧାତବ ଅକ୍ସାଇଡ ଟି କଣ ହେଲା? ଧାତବ ଅକ୍ସାଇଡ ଟି ଉତ୍ତର ହବ କ୍ଷାରୀୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଅଧାତବ ଅକ୍ସାଇଡ ଡେସ୍ ପ୍ରକୃତିର। ସେଇଭଳି ଅଧାତବ ଅକ୍ସାଇଡ କାହା ସହିତ ରିଏକ୍ସନ କରୁଛି କୁହ? ଅଧାତବ ଅକ୍ସାଇଡ କାହା ସହିତ ରିଏକ୍ସନ କରୁଛି? କ୍ଷାରକ ସହିତ। ଅଧାତବ ଅକ୍ସାଇଡ ପ୍ଲସ କ୍ଷାରକ, ସେମ୍ ପ୍ରଡକ୍ଟ ବାହାରିବ ନା ନାଇଁ? କଣ? ଲବଣ ପ୍ଲସ ଜଳ। ଠିକ ଅଛି, ଲବଣ ଆଉ ଜଳ ବାହାରିଲା। ତାହେଲେ କିଏ କ୍ଷାରକ ସହିତ ମିଶିକି ପୁଣି ଥରେ ଲବଣ ଆଉ ଜଳ ବାହାର କରୁଛି କୁହ? କିଏ ସେଇଟା? ନିଶ୍ଚିତ ରୂପେ ଅମ୍ଳ। ତେଣୁ ଏ ଧାତବ ଅକ୍ସାଇଡ ବଦଳରେ କଣ ଏଠି ବସିଲା? ଅମ୍ଳ ବସିଲା। ତେଣୁ ଧାତବ ଅକ୍ସାଇଡ କଣ, ଅମ୍ଳୀୟ ନା କ୍ଷାରୀୟ? ଅମ୍ଳୀୟ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅମ୍ଳ ଦ୍ରବଣରେ ଡେସ୍ ଆୟନ ଥାଏ। Very important question. ଅମ୍ଳ ଦ୍ରବଣରେ, ଅମ୍ଳର ଦ୍ରବଣ ଲେଖା ହେଇଛି, ଖାଲି ଅମ୍ଳ ଲେଖିବନି। ଅମ୍ଳ ଦ୍ରବଣରେ ଡେସ୍ ଆୟନ ଥାଏ। H plus, OH minus, H minus, OH plus. Okay, ଠିକ ଅଛି, ମୁଁ ଉତ୍ତର କହିଦଉଛି ପିଲାମାନେ, ଉତ୍ତର ହବ H plus ଆଜ୍ଞା। ତାପରେ ଦେଖ, କ୍ଷାରକ ଦ୍ରବଣରେ ଡେସ୍ ଆୟନ ଥାଏ, H plus, OH minus, H minus, OH plus। ସହଜ ପ୍ରଶ୍ନ। କ୍ଷାରକ ଦ୍ରବଣରେ OH ମାଇନସ୍ ଆୟନ ଥାଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଗାଢ଼ ସଲଫ୍ୟୁରିକ ଏସିଡ ସହ ସୋଡିୟମ କ୍ଲୋରାଇଡର ପ୍ରତିକ୍ରିୟା ଫଳରେ କେଉଁ ଗ୍ୟାସ ଉତ୍ପନ୍ନ ହୁଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଗାଢ଼ ସଲଫ୍ୟୁରିକ ଏସିଡ H2SO4 ସହିତ କଣ ମିଶିବ? ସୋଡିୟମ କ୍ଲୋରାଇଡ ଲବଣ ମିଶିକି କଣଟା ବାହାରିବ? କୋଉ ଗ୍ୟାସଟା ବାହାରିବ? ହାଇଡ୍ରୋଜେନ, ଅମ୍ଳଜାନ, ହାଇଡ୍ରୋକ୍ଲୋରିକ ଏସିଡ, ଅଙ୍ଗାରକାମ୍ଳ। ଦେଖ, ଏଇଠି ସବୁବେଳେ ଗ୍ୟାସ ଗୋଟେ ଗ୍ୟାସ ରୂପେ ତମେ କେବେ ବି ଦେଖୁନଥିବ କି ଶୁଣି ନଥିବ, କିନ୍ତୁ ସେଇଟା ହିଁ ହବ। ସେଟା ହବ ପିଲାମାନେ ଜାଣିଛ କଣ? ସେଟା ହବ HCl gas ଶୁଷ୍କ ଅବସ୍ଥାରେ ବାହାରିବ, ହେଲା। ହାଇଡ୍ରୋକ୍ଲୋରିକ ଏସିଡ ହବ, ଠିକ ଅଛି। H2SO4 ସହିତ NaCl ମିଶିଲେ କଣ ବାହାରିବ? ହାଇଡ୍ରୋକ୍ଲୋରିକ ଏସିଡ ଗ୍ୟାସ ରୂପରେ। ଶୁଷ୍କ ଅବସ୍ଥାରେ ଅମ୍ଳ ନିଜର ଅମ୍ଳତ୍ୱ ଗୁଣ ପ୍ରଦର୍ଶନ କରେ ନାହିଁ କାହିଁକି କୁହ? କାରଣ H plus ଆୟନ ନଥାଏ, H plus ଆୟନ କମ ଥାଏ, H plus ଆୟନ ଅଧିକ ଥାଏ, କୌଣସି ନୁହଁ। କାହିଁକି ଶୁଷ୍କ ଅବସ୍ଥାରେ ଅମ୍ଳଟା ନିଜର ଅମ୍ଳତ୍ୱ ଗୁଣ ପ୍ରଦର୍ଶନ କରୁନି? କାରଣ ସେଠାରେ କୌଣସି ମଧ୍ୟ H plus ଆୟନ ନଥାଏ, ହେଲା। ଉତ୍ତରଟି ହବ ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ କ୍ଷାରକ ଜଳରେ ଦ୍ରବଣୀୟ ତାହାକୁ ଡେସ୍ କୁହାଯାଏ। କ୍ଷାର, ଜଳୀୟ କ୍ଷାର, ଦ୍ରବଣୀୟ ଅମ୍ଳ, କୌଣସି ନୁହେଁ। ଯେଉଁ କ୍ଷାରକ ଜଳରେ ଦ୍ରବଣୀୟ ତାକୁ କଣ କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାକୁ ପିଲାମାନେ କୁହାଯାଏ କ୍ଷାର, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲଘୁକରଣ ସମୟରେ ଅମ୍ଳରେ ଜଳ ମିଶାଯାଏ ନାହିଁ କାହିଁକି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲଘୁକରଣ ସମୟରେ ଅମ୍ଳରେ ଜଳ ମିଶାଯାଏ ନାହିଁ କାହିଁକି? ଅମ୍ଳତ୍ୱ ହ୍ରାସ ପାଇଯିବ ସେଥିପାଇଁ, ନା ପ୍ରଚୁର ତାପ ନିର୍ଗତ ହବ, ନା ପ୍ରଚୁର ହାଇଡ୍ରୋଜେନ ନିର୍ଗତ ହବ, ନା ପ୍ରଚୁର ଅଙ୍ଗାରକାମ୍ଳ ସୃଷ୍ଟି ହେବ? ଉତ୍ତର ପୁରା ସହଜ ହେଲା। ଜଳରେ ଅମ୍ଳ ମିଶେଇବା, ଅମ୍ଳରେ ଜଳ ନୁହଁ। କଣ ହବ ଉତ୍ତର? ଯେହେତୁ ସେଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା, ଯେହେତୁ ସେଟା ପ୍ରଚୁର ପରିମାଣ ତାପ ନିର୍ଗତ ହବ, ହେଲା। ଅମ୍ଳୀୟ ଦ୍ରବଣର ଲଘୁକରଣ ଦ୍ୱାରା ହାଇଡ୍ରୋନିୟମ ଆୟନର ଗାଢ଼ତା କିପରି ପ୍ରଭାବିତ ହୁଏ? ଅମ୍ଳୀୟ ଦ୍ରବଣଟାକୁ ଯଦି ସେଥିରେ ଜଳରେ କଣ କରାହବ, ଯଦି ଅମ୍ଳ ଢାଳିକି ତାକୁ ଲଘୁକରଣ କରାହବ, ତାହେଲେ ସେଠି କଣ ହବ? ଯେକୌଣସି ଜିନିଷକୁ ଜଳରେ ମିଶେଇଲେ ତାର ହ୍ରାସ ପାଏ ନା ନାହିଁ? ସେଇଭଳି ଅମ୍ଳୀୟ ଦ୍ରବଣ ଲଘୁକରଣ ଦ୍ୱାରା ହାଇଡ୍ରୋନିୟମ ଆୟନର ଗାଢ଼ତା କଣ ହୁଏ? ବୃଦ୍ଧି ପାଏ ନା କମିଯାଏ ନା ସମାନ ରହେ ନା କୌଣସି ନୁହେଁ? ହଁ, ନିଶ୍ଚିତ ରୂପେ ସେଇଟା କଣ ହେଇଯିବ? କମିଯିବ, ଠିକ ଅଛି। ତାପରେ ଦେଖିବା 31 ନମ୍ବର, ପ୍ରଶମିତ ଦ୍ରବଣର pH କେତେ? ପ୍ରଶମିତ ଦ୍ରବଣ ମାନେ ନା ସିଏ ନା ଅମ୍ଳୀୟ ନା କ୍ଷାରୀୟ, ମଝିରେ ଠିକ ଅଛି 7, ଠିକ ଅଛି। ଏପଟେ ସବୁ 6 5 ଏମିତି ଚାଲିବ 0 ପର୍ଯ୍ୟନ୍ତ, ଏପଟେ 8 9 10 ଏମିତି ସବୁ ଚାଲିଲା। ଏ ଲେଫ୍ଟ ସାଇଡରେ ଯେତିକି ରହିଲା ସେ ଯାକ କଣ ସବୁ 7ରୁ କମିଲା ମାନେ କଣ ଅମ୍ଳ, ଅମ୍ଳୀୟ ଗୁଣ ଅଧିକ ଅଛି, 7ରୁ ଅଧିକ ହେଲେ ସେ କ୍ଷାରୀୟ ଗୁଣ ଅଧିକ ଅଛି ତାର, ଠିକ ଅଛି। ଏଇଟା ଜାଣିଛେ ଆମେ pH ରେ ପଢିବା। ଆଉ ପ୍ରଶମିତ ଦ୍ରବଣର pH କେତେ କୁହ? ନା ସିଏ ଅମ୍ଳ ନା କ୍ଷାରୀୟ, ତାହେଲେ କଣ ହବ? 7 ହବ, ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଶୁଦ୍ଧ ଜଳ ଓ ରକ୍ତର pH କେତେ? ବିଶୁଦ୍ଧ ଜଳ ଆଉ ରକ୍ତର pH କେତେ କୁହ? 5.4, 6.4, 7.4, 8.4। ଚିନ୍ତା କର, ସହଜ ପ୍ରଶ୍ନ, କିନ୍ତୁ ଟିକେ ଆଇଡିଆ କରିବାର ଅଛି। ଯେହେତୁ ଆମର ରକ୍ତର କଥା ପଚାରିଲା ଆଉ ଜଳ କଥା ପଚାରୁଛି, ନିଶ୍ଚିତ ରୂପେ ସେଟା କଣ ହେଇଥିବ ତମେ ଆଇଡିଆ କର, ଅମ୍ଳୀୟ ନା କ୍ଷାରୀୟ, ତା ସେ ଅନୁଯାୟୀ କରିଦେଇପାରିବ, ଠିକ ଅଛି। ତ ଉତ୍ତର ପିଲାମାନେ କହିଦଉଛି ମୁଁ, ଉତ୍ତର ହଉଛି 7.4, ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲେମ୍ବୁ ରସର pH କେତେ? ଲେମ୍ବୁ ରସର pH କେତେ ନିଜେ କୁହ, ଚିନ୍ତା କର କହିବା ପାଇଁ। ଲେମ୍ବୁ ରସର pH ଟା କେତେ? 3.2, 2.2, 5.2, 6.2। ଠିକ ଅଛି ପିଲାମାନେ, ଉତ୍ତର ମୁଁ କହିଦଉଛି, ଉତ୍ତର ହବ 2.2। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପାଚନ ରସର pH କେତେ? ପାଚନ ରସର pH ଟା କେତେ ମନେ ପକାଅ। ପାଚନ ରସ ସବୁଠୁ ଡେଞ୍ଜରିୟସ ରସଟା ତା ଭିତରେ ଥାଏ, ହେଲା, ଏସିଡ ଟା। 1.5, 1.2, 3.2, 2.2। କେତେ ହବ କୁହ ପାଚନ ରସର? ପାଚନ ରସର pH ପିଲାମାନେ 1.2, ଠିକ ଅଛି, ବହୁତ କମ। କେଉଁ କ୍ଷାରକର pH 14? Very important question, ମାନେ ସବୁଠୁ ସିଏ ଡେଞ୍ଜରିୟସ କ୍ଷାରକ, ହେଲା। ଆଉ 14 ପରେ ଆଉ ନାହିଁ ନା, ଏଠି 7ରୁ ଆରମ୍ଭ, ଲାଷ୍ଟଟା କେତେ? ଲାଷ୍ଟ 7ରୁ ଆରମ୍ଭ ହେଲେ ଲାଷ୍ଟ ଆମର ଏପଟେ ହବ 14, ଏପଟେ 0, ହେଲା। ଏଇଟା ଅମ୍ଳ, ଏଇଠୁ ଏତିକି, ୟା ଏପଟଟା ଅମ୍ଳ, ଏପଟଟା କ୍ଷାରକ, ଠିକ ଅଛି। ତ 14ଟା ଲାଷ୍ଟ ମାନେ ସବୁଠୁ ସିଏ ଡେଞ୍ଜରିୟସ କ୍ଷାରକ କିଏ କୁହ? Calcium hydroxide, sodium hydroxide, magnesium hydroxide, potassium hydroxide. ଠିକ ଅଛି ପିଲାମାନେ, ଉତ୍ତର ମୁଁ କହିଦଉଛି, ଉତ୍ତର ହବ ସୋଡିୟମ ହାଇଡ୍ରୋକ୍ସାଇଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ଶରୀରର pH କେତେ? ଆମ ଶରୀରର pH କେତେ? 7ରୁ 7.8, 6ରୁ 6.5, 6.5ରୁ 7, 7ରୁ 9। ଶୀଘ୍ର ଉତ୍ତର ଦିଅ। ଆମ ଶରୀରର pH, ଆମେ ଅମ୍ଳୀୟ ନା କ୍ଷାରୀୟ, ଏଇଠୁ ଜାଣିଦେବ ଆମ ଶରୀରର pH କେତେ। ଠିକ ଅଛି ପିଲାମାନେ, ଉତ୍ତର ମୁଁ କହିଦଉଛି, ଉତ୍ତର ହବ 7ରୁ 7.8, ଆମେ କ୍ଷାରୀୟ, ହେଲା, ଅଳ୍ପ କ୍ଷାରୀୟ। ବର୍ଷା ଜଳର pH କେତେରୁ କମ ହେଲେ ତାକୁ ଅମ୍ଳ ବର୍ଷା କୁହାହବ? ବର୍ଷା ଜଳର pH କେତେରୁ କମ ହେଲେ ତାକୁ ଆମେ ଅମ୍ଳ ବର୍ଷା କହିବା? 5.5, 5.6, 5.7, 5.8। ଠିକ ଅଛି, ଉତ୍ତର ମୁଁ କହିଦଉଛି ପିଲାମାନେ, ଉତ୍ତର ହବ 5.6। ନେକ୍ସଟ କ୍ୱେଶ୍ଚିନ୍, ଆମ ପାକସ୍ଥଳୀରୁ ଡେସ୍ ଅମ୍ଳ କ୍ଷରିତ ହୁଏ। ସଲଫ୍ୟୁରିକ, ନାଇଟ୍ରିକ, ହାଇଡ୍ରୋକ୍ଲୋରିକ ଏସିଡ ଆଉ ଏସିଟିକ ଅମ୍ଳ। ଦେଖ, ଅମ୍ଳ ଗୋଟେ ସୃଷ୍ଟି ଆମ ପାକସ୍ଥଳୀରୁ ସିକ୍ରେସନ ହଉଛି, ସେ ଅମ୍ଳର ନାଁ କ'ଣ? ସଲଫ୍ୟୁରିକ ଅମ୍ଳ, ନାଇଟ୍ରିକ ଅମ୍ଳ, ହାଇଡ୍ରୋକ୍ଲୋରିକ ଅମ୍ଳ, ଏସିଟିକ ଅମ୍ଳ। ତାର ନାଁ ପିଲାମାନେ ହେଉଛି, ଉତ୍ତର ମୁଁ କହିଦେଉଛି, ଉତ୍ତର ଦେବା ପାଇଁ ଚେଷ୍ଟା କର, ତଥାପି ମୁଁ କହିଦେଉଛି ଉତ୍ତର, ସେଟା ହବ ହାଇଡ୍ରୋକ୍ଲୋରିକ ଏସିଡ ହେଲା। ନେକ୍ସଟ, କାହାକୁ ପ୍ରତି ଅମ୍ଳ ବଟିକାରେ ବ୍ୟବହାର କରାଯାଏ? Calcium hydroxide, sodium hydroxide, magnesium hydroxide, potassium hydroxide. ଶୀଘ୍ର ଉତ୍ତର ଦିଅ, କାହାକୁ ପ୍ରତି ଅମ୍ଳ ବଟିକାରେ ବ୍ୟବହାର କରାଯାଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ ଅଛି, ମୁଁ ଉତ୍ତର କହିଦେଉଛି ପିଲାମାନେ, ଉତ୍ତର ହବ ମାଗ୍ନେସିୟମ ହାଇଡ୍ରୋକ୍ସାଇଡ, ଯାହାର ସଂକେତ ହେଉଛି MgOH ର ହୋଲ ଟ୍ୱାଇସ୍। ଠିକ ଅଛି, MgOH ର ହୋଲ ଟୁ। ତାର ଅନ୍ୟ ନାଁ କ'ଣ କହିପାରିବ? ମିଲ୍କ ଅଫ ମାଗ୍ନେସିଆ। କ'ଣ ମନେ ରଖିଥ? Milk of magnesia, magnesia, milk of magnesia. ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାଟିର pH କେତେରୁ କମ ହେଲେ ଦନ୍ତକ୍ଷୟ ହୁଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 5.4, 5.5, 5.6, 5.7। ଠିକ ଅଛି, ମୁଁ ଉତ୍ତର କହିଦେଉଛି ପିଲାମାନେ, ଉତ୍ତର ହବ 5.5। ନେକ୍ସଟ କ୍ୱେଶ୍ଚିନ୍, ମହୁମାଛି ଲାଳ ଓ ବିଛୁଆତି ପତ୍ରର ଆଂଶୁରେ ଡେସ୍ ଅମ୍ଳ ଥାଏ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମହୁମାଛି ଲାଳ ଓ ବିଛୁଆତି ପତ୍ରର ଆଂଶୁରେ ଡେସ୍ ଅମ୍ଳ ଥାଏ। Citric, acetic, formic, lactic. ଶୀଘ୍ର ଉତ୍ତର ଦିଅ। ଠିକ ଅଛି, ମୁଁ ଉତ୍ତର କହିଦେଉଛି ପିଲାମାନେ, ଉତ୍ତର ହବ ଫର୍ମିକ ଏସିଡ। ଫର୍ମିକ ଯାହା, ତାର ଅନ୍ୟ ନାମ ହଉଛି ମିଥାନୋଇକ ଏସିଡ ହେଲା, ମିଥାନୋଇକ ଏସିଡ, ମିଥାନୋଇକ ଅମ୍ଳ ବା ମିଥାନୋଇକ ଏସିଡ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟମାଟୋରେ ଡେସ୍ ଅମ୍ଳ ଥାଏ। ସାଇଟ୍ରିକ, ଏସିଟିକ, ଅକ୍ସାଲିକ, ଲାକ୍ଟିକ। ଉତ୍ତର ଦିଅ। ଟମାଟୋରେ ଡେସ୍ ଅମ୍ଳ ଥାଏ। ସାଇଟ୍ରିକ, ଏସିଟିକ, ଅକ୍ସାଲିକ, ଲାକ୍ଟିକ। ଠିକ ଅଛି ପିଲାମାନେ, ଉତ୍ତର ମୁଁ କହିଦେଉଛି, ଉତ୍ତର ହେବ ଅକ୍ସାଲିକ ଏସିଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହାର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହାର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ? Calcium hydroxide, sodium chloride, magnesium hydroxide, potassium hydroxide. ଉତ୍ତର ଦିଅ, କାହାର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଉଛି? ଠିକ ଅଛି, ମୁଁ ଉତ୍ତର କହିଦେଉଛି ପିଲାମାନେ, ଉତ୍ତର ହେବ ସୋଡିୟମ କ୍ଲୋରାଇଡର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ। ନେକ୍ସଟ, କ୍ଲୋରୋ ଆଲକାଲି ପଦ୍ଧତିରେ କେଉଁ ଗ୍ୟାସ ସୃଷ୍ଟି ହୁଏ? କ୍ଲୋରୋ ଆଲକାଲି ପଦ୍ଧତିରେ କେଉଁ ଗ୍ୟାସ ସୃଷ୍ଟି ହେବ କୁହ? କ୍ଲୋରୋ ଆଲକାଲି ପଦ୍ଧତିରେ କେଉଁ ଗ୍ୟାସ ସୃଷ୍ଟି? କ୍ଲୋରିନ୍, ଅମ୍ଳଜାନ, ହାଇଡ୍ରୋଜେନ, ଅଙ୍ଗାରକାମ୍ଳ। ଉତ୍ତର ସେ ପ୍ରଶ୍ନରେ ଏକା ଅଛି। ଠିକ ଅଛି, ଉତ୍ତର ପୁରା କହିଦେଲିଣି ଅଲରେଡି, ସହଜ, କ୍ଲୋରିନ୍ ଗ୍ୟାସ। ନେକ୍ସଟ, ଧାତୁକୁ ତୈଳମୁକ୍ତ କରିବା ପାଇଁ କାହାକୁ ବ୍ୟବହାର କରାଯାଏ? Bleaching powder, baking soda, sodium hydroxide, ଧୋଇବା ସୋଡା। ଧାତୁକୁ ତୈଳମୁକ୍ତ କରିବା ପାଇଁ କାହାକୁ ବ୍ୟବହାର କରାଯାଏ? ଶୀଘ୍ର କୁହ ଉତ୍ତର। ଠିକ ଅଛି, ଉତ୍ତର ମୁଁ କହିଦେଉଛି ପିଲାମାନେ, ଉତ୍ତର ହେବ ସୋଡିୟମ ହାଇଡ୍ରୋକ୍ସାଇଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବ୍ଲିଚିଂ ପାଉଡର ସଂକେତ କ'ଣ? CaOCl2, CaO, Na2CO3, NaCO3। ପୁରା ସହଜ ପ୍ରଶ୍ନଟି, ଉତ୍ତର ଶୀଘ୍ର କୁହ। ଠିକ ଅଛି, ଉତ୍ତର କହିଦେଉଛି ପିଲାମାନେ, CaOCl2। Okay, next question ଦେଖିବା। ବେକିଂ ସୋଡା ସହ କେଉଁ ଅମ୍ଳ ମିଶାଇଲେ ବେକିଂ ପାଉଡର ସୃଷ୍ଟି ହୁଏ? Very important question. Baking soda ସହ କେଉଁ ଅମ୍ଳ ମିଶାଇଲେ ବେକିଂ ପାଉଡର ହବ? ସାଇଟ୍ରିକ ଅମ୍ଳ, ଏସିଟିକ ଅମ୍ଳ, ଟାଟାରିକ ଅମ୍ଳ ହେଲା, ଟାଟାରିକ ଅମ୍ଳ ନା ଲାକ୍ଟିକ ଅମ୍ଳ, କୋଉଟା ହବ କୁହ? Citric, acetic, tartaric, lactic. ଠିକ ଅଛି, ଉତ୍ତର ମୁଁ କହିଦେଉଛି ପିଲାମାନେ, ଉତ୍ତର ହବ ଟାଟାରିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହାକୁ ସୋଡା ଅମ୍ଳ ନିର୍ବାପକ ଯନ୍ତ୍ର ବ୍ୟବହାର କରାଯାଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହାକୁ ସୋଡା ଅମ୍ଳ ନିର୍ବାପକ ଯନ୍ତ୍ର ବ୍ୟବହାର କରାଯାଏ? Bleaching powder, baking soda, sodium hydroxide, ଧୋଇବା ସୋଡା। ଠିକ ଅଛି, ମୁଁ ଉତ୍ତର କହିଦେଉଛି ପିଲାମାନେ, ଉତ୍ତର ହବ ବେକିଂ ସୋଡା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଧୋଇବା ସୋଡାର ଗୋଟିଏ ସ୍ଫଟିକ ଅଣୁରେ ଡେସ୍ଟି ଜଳ ଅଣୁ ଅଛି। ହେଲା, ଗୋଟିଏ ସ୍ଫଟିକରେ ଡେସ୍ଟି ଜଳ ଅଣୁ ଅଛି। ଧୋଇବା ସୋଡାର ଗୋଟିଏ ସ୍ଫଟିକ ବା ଗୋଟିଏ ସଂକେତ ଏକକ କହିଲେ ମଧ୍ୟ ହବ ଆକୁ, ଗୋଟିଏ ସଂକେତ ଏକକ ହେଲା, ଗୋଟିଏ ସଂକେତ ଏକକରେ ଡେସ୍ଟି ଜଳ ଅଣୁ ଅଛି। 5, 7, 8, 10। ଧୋଇବା ସୋଡାର ଉତ୍ତର ଦିଅ, ପୁରା ସହଜ। ଠିକ ଅଛି, ଉତ୍ତର ମୁଁ କହିଦେଉଛି ପିଲାମାନେ, ଉତ୍ତର ହବ 10। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ଡେସ୍କୁ ବ୍ୟବହାର କରାଯାଏ। Bleaching powder, baking soda, sodium hydroxide, ଧୋଇବା soda. Bleaching powder, baking soda, sodium hydroxide, ଧୋଇବା ସୋଡା। ଉତ୍ତର ଦିଅ, ସହଜ ପ୍ରଶ୍ନଟି। ଠିକ ଅଛି, ଉତ୍ତର ମୁଁ ପିଲାମାନେ କହିଦେଉଛି, ଉତ୍ତର ହବ ଧୋଇବା ସୋଡା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜିପ୍ସମର ସଂକେତ ଏକକରେ ଡେସ୍ଟି ଜଳ ଅଣୁ ଅଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜିପ୍ସମର ସଂକେତ ଏକକରେ ଡେସ୍ଟି ଜଳ ଅଣୁ ଅଛି। ଜିପ୍ସମର ସଂକେତ କହିପାରିବ କ'ଣ? CaSO4, calcium sulphate 2H2 ହେଲା, CaSO4 2। ଏଇଠୁ ଜଣା ପଡୁଛି କେତେଟା ଜଳ ଅଣୁ ଅଛି? ଦୁଇଟି। ତ ଉତ୍ତର ହବ 2 ହେଲା। ପ୍ଲାଷ୍ଟର ପ୍ୟାରିସର ସଂକେତ କୁହ। CaOCl2, CaSO4 2H2O, Na2CO3, CaSO4 half H2O। ଉତ୍ତର ଦିଅ, ପୁରା ସହଜ ପ୍ରଶ୍ନଟି ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। ପ୍ଲାଷ୍ଟର ପ୍ୟାରିସର ସଂକେତ। ଠିକ ଅଛି ପିଲାମାନେ, ଉତ୍ତର ମୁଁ କହିଦେଉଛି, ଉତ୍ତର ହବ CaSO4 half H2O, ଯୋଉଟାକୁ କୁହାଯାଉଛି କ'ଣ? କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ହେଲା। ହେମି ମାନେ କ'ଣ? ଅଧା। ହେମି ମାନେ କ'ଣ ପିଲେ? ହେମିର ଅର୍ଥ ହେଉଛି ଅଧା, ଅଧା ଜଳ ଅଣୁ ଅଛି ତାହିଁରେ, କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ହେଲା। ତାର ନାଁ ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଲା। ସେ କୋଉଥିରୁ ପ୍ରସ୍ତୁତ? ଜିପ୍ସମରୁ ତିଆରି ନା ନାଇଁ? ଜିପ୍ସମକୁ 373 କେଲଭିନ୍ ଡିଗ୍ରୀରେ ଯଦି ସେଲସିୟସରେ ତାକୁ ଉତ୍ତପ୍ତ କରିଦେବ, ତାହେଲେ 1.5 ଜଳ ଅଣୁ ସେ ହରେଇବ ନା ନାହିଁ? ଏକ ଅଧା ଜଳ ଅଣୁ ହରେଇବ, ଯାହାଫଳରେ ହାଫ୍ H2 ହେଇଯିବ, ଯୋଉଟାକି ଆମର ହେମିହାଇଡ୍ରେଟ୍ କୁହାଯାଉଛି, କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାଙ୍ଗି ଯାଇଥିବା ହାଡ଼କୁ ଯୋଡ଼ିବାରେ ଡେସ୍କୁ ବ୍ୟବହାର କରେ। ସହଜ, gypsum, plaster Paris, sodium bicarbonate, କୌଣସି ନୁହଁ। ଠିକ ଅଛି ପିଲାମାନେ, ଉତ୍ତର କହିଦେଉଛି, ସହଜ ଏଇଟା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ପ୍ରତିଜୈବିକ, ପୀଡ଼ାମାରୀ, ପ୍ରତି ଅମ୍ଳ, ଜୀବାଣୁନାଶକ। ଅଲରେଡି ତମେ ଜାଣିଦେଇଛ, ସହଜ ପ୍ରଶ୍ନଟା। ପ୍ରତି ଅମ୍ଳ ବଟିକାକୁ ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍। ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ସହିତ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ସହିତ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରୁଛି। ଅଣ୍ଡା ଖୋଳପା ସହିତ, ଅଣ୍ଡା ଖୋଳପା ମାନେ ପିଲାମାନେ କ'ଣ ଥିବ ତାହିଁରେ କହିଲ? କ'ଣ ଅଛି ତାହିଁରେ? କ୍ୟାଲସିୟମ ଥିବ। କ୍ୟାଲସିୟମ ଥିବ ନା ନାହିଁ? ହେଲା, କ୍ୟାଲସିୟମ କାହା ସହିତ ରିଏକ୍ସନ କଲେ ସେଇ ଗ୍ୟାସ୍ ଗୋଟେ ଚୂନ ପାଣିକୁ ଦୁଧିଆ, ଅର୍ଥାତ୍ ସେଇ ଗ୍ୟାସଟା କ'ଣ ପିଲାମାନେ? CO2 ଗ୍ୟାସଟା ବାହାରୁଛି ହେଲା। ତାହେଲେ କହିଲ କୋଉଟା ହବ ଏଠି? NaCl ନା HCl ନା LiCl ନା KCl? ଦେଖ, ଏ ଭିତରୁ ଆମେ ଜାଣିଛେ କୋଉଟା ବାହାରିବ। ନିଶ୍ଚିତ ରୂପେ ଗୋଟେ ଅମ୍ଳ ହେଇଥିବ। ଏଇଟା ଅମ୍ଳ ନୁହଁ, ଏଇଟା ଅମ୍ଳ ନୁହଁ, ଏଇଟା ଅମ୍ଳ ନୁହଁ, ତାହେଲେ ସେଟା କିଏ? HCl। ଅମ୍ଳ ଯଦି ଧାତୁ ସହିତ ରିଏକ୍ସନ କରୁଛି, ଧାତବ କାର୍ବୋନେଟ୍ ନା, ଅଣ୍ଡା ଖୋଳପା ମାନେ କ'ଣ? ଧାତବ କାର୍ବୋନେଟ୍। ସେଇଟା ଧାତବ କାର୍ବୋନେଟ୍। ଧାତବ କାର୍ବୋନେଟ୍ ସହିତ ଯଦି ରିଏକ୍ସନ କରୁଛି, ତାହେଲେ ନିଶ୍ଚିତ ରୂପେ carbon dioxide gas plus water ହେଲା, ଆଉ କ'ଣ ବାହାରିବ? ଆଉ ତାର ଲବଣ ଗୋଟେ ବାହାରିବ ହେଲା, ବୁଝିପାରିଲ? ତେଣୁ ଏଇଟା ଉତ୍ତର ହବ HCl। ତେଣୁ ଏଇଭଳି ଆମେ 55ଟି ପ୍ରଶ୍ନ ଆଲୋଚନା କଲେ। ଯଦି ଆଉ କ'ଣ ଡାଉଟ୍ ଥିବ ବା ଆଉ କ'ଣ କୋଶ୍ଚିନ୍ ଯଦି ଜାଣିଥିବ, ତାହେଲେ କମେଣ୍ଟ ବକ୍ସରେ ଜଣେଇବ, ବା ମୁଁ ଆଉ କ'ଣ ଜାଣିଥିଲେ ତୁମକୁ ଜଣେଇବି। ଠିକ୍ ଅଛି, ଓକେ, thank you.